କ'ଣ ଚାଲିଛି? ବଡ଼ ପାଟିରେ ଶୁଣାଯାଉନି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଚାଲିଛି ଦହିବରା ପ୍ରସ୍ତୁତି, ଦେଖନ୍ତୁ କେମିତି।
ଦହିବରା ପ୍ରସ୍ତୁତି ନା ଦହିବରା ବାଢ଼ୁଛ?
ଏକା କଥା।
ମୋର ଦିଟା।
ତମର ଦିଟା। ଗୁଗୁ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ତମ ଦେହ ଭଲ ନାହିଁ କି? କ'ଣ ହେଉଛି ଲୋ? ବାନ୍ତି ହେଉଛି? ଆଚ୍ଛା, କିଏ ଦୃଷ୍ଟି ପଡ଼ିଗଲା? ତମେ ତ ଏତେ ଧେଡ଼ିଆଟେ ହେଇଛ, କେମିତି ଦୃଷ୍ଟି ପଡ଼ିଯାଉଛି? ହୁଁ।
ଗୁଗୁ, ଖାଲି ଆଳୁ ନା ଏତିକି। ଏଇ ଯୋଉ ଝୋଳ।
ଆଉ ଟିକେ ଦିଅ।
କଣ?
ଆଉ ଟିକେ ହବ ନା?
ପକେଇଛି ଏଇଟା ମୁଁ ବାପାଙ୍କ ଦେବି।
ମୋର କଣ ହବ, ବେଶୀ ପକେଇବା କଥା ନା ମୋର।
ତୁ କଣ ଛୋଟ ପିଲା, ଅଧିକ କଣ?
ଦିଅ। ଅଳ୍ପ ପକେଇଛ।
ରହ, ଏଇଟା ବାପାଙ୍କୁ, ଏଇଟା ମାକୁ ଦେଇଦିଅ। ମମି।
ନା, ଦେଖି ଆସ।
ଏ ଗୁଗୁ ବି ହାଇ କରୁଛି। ଏ କଣ ଅଧିକ ଦରକାର ଆଳୁ ରେଡି।
ଆଉ ଟିକେ ଦିଅ।
ମମି, ନେ ବାବାଙ୍କୁ ଦେ।
ମୋର ସେଇଟା।
ପୁରା ଏଇଟା ନୁହେଁ, ବାପାଙ୍କୁ ଏଇଟା ଆଳୁ ନାହିଁ ତୋର, ଏଇଟା ବେଶୀ କିନ୍ତୁ ଦେଖୁ। ରେଡି ହେଲା। ନେ। ଏଇଟା ବାବାଙ୍କୁ ଆଳୁ କମ ଅଛି, ଏଇଟା ତୋର ନାହିଁ। ହେଇଗଲା ଝଟପଟରେ ଆମ ଦହିବରା ପ୍ରସ୍ତୁତି। ଦେଖନ୍ତୁ, 5 ମିନିଟ୍ କେମିତି କରିପାରିବେ ଆମ ଦହିବରା ପ୍ରସ୍ତୁତି।
ଏ ସରିଲା, ସେଇଠି ପଡ଼ିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଜେ ଗୁଗୁ ଲାଇଫ୍ ଷ୍ଟାଇଲ୍କୁ। ତ ଆଜି ମଧ୍ୟ ପାଗଟା ପୁରା ମେଘୁଆ ହେଇଛି, ମସ୍ତ ପାଗଟା ହେଇଛି। ରଜ ତ ପାଖେଇ ଆସିଲାଣି, କିନ୍ତୁ ରଜ ବେଳକୁ ଏମିତି ଦେବ ନା ନାହିଁ ସେଇଟା ଭଗବାନ ଜାଣନ୍ତି। ରଜ ପୂର୍ବରୁ ରଜ ପାଗ ଦେଇଦିଏ, ରଜ ବେଳକୁ ପୁରା ଖରା ଭର୍ତ୍ତି ହେଇଯାଏ। ତ ସେ ଛାଡ଼ନ୍ତୁ, ଯାହା ବି ହେଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ବଢ଼ିଆ ଆସିଥିବେ। ମୁଁ ମଧ୍ୟ ବହୁତ ବଢ଼ିଆରେ ଅଛି। ଆମର ଆସିଯାଇଛି ପୁରା ଗରମା ଗରମ ଦହିବରା। ମସଲାଟା ମସ୍ତ ହେଇଛି, ପୁରା ଗରମ ଗରମ ଅଛି। ଦାସବାବୁ, ଗୁଗୁ ଯାଇକି ଆଣିକି ଆସିଲେ। ତ ମୁଁ ଏବେ ରେଡ଼ି ହେଇଯାଇଛି ଗାଧେଇକି ଆସିକି। ତ ଚାଲନ୍ତୁ, ଦହିବରାର ମଜା ନେବା। ଗୁଗୁ, ଟେଷ୍ଟି ବୋବାଲ। ହଉ, କମ୍। ଚାଖ।
ଆଉ କାଣ ଆମର?
ଏଠି ଅଛି ତାର ହଣ୍ଡା ହାଣ୍ଡିରେ। ଇଏ ଦେଖନ୍ତୁ, ସକାଳୁ ସକାଳୁ।
ମତେ
ଦଉଛି। ଓ, ପୁରା ୟମି ବାଲା।
କହ୍ନେଇ ଆମର ଶୋଇଛି।
ନେ, ବଡ଼ ଜାଗା ଅଛି ନେ।
ଦିଅ।
ନିଅନ୍ତୁ, ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି।
ନୟାଗଡ଼ ଆସନ୍ତୁ, ଦହିବରା ଖାଆନ୍ତୁ, ବହୁତ ଫେମସ୍ କଟକ। ଦରକାର ପଡ଼ିଲେ କାଟି ଦେଇପାରିବ।
ଦହିବରା ତରକାରୀରେ ରୁଟି, ବାସି ରୁଟି। ଦେଖନ୍ତୁ, ଟେଷ୍ଟ ପୁରା ଅଲଗା ପ୍ରକାର।
ନିଆରା ଟେଷ୍ଟ ଯାହାକୁ କହନ୍ତି, ନିଆରା।
ରୁଟି ହେଇଗଲେ ଭାତ ନହେଲେ ଚଳିବ, ମୁଁ ରୁଟି ଖାଇକି ରହିଛି। ଆଳୁଦମଟାରେ ରୁଟିଟା ବଢ଼ିଆ ଲାଗୁଛି।
ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଛୁଙ୍କ ଆଳୁ ଛୁଇଁ ଟମାଟୋ ବେସର। ତ ଦେଖନ୍ତୁ, ଯେମିତିକି ପାଣି ପୁରା ଫୁଟିଗଲାଣି। ପାଣି ଯଦି ଅଳ୍ପ ଫୁଟିଥିବ, ଆମେ ବାଇଗଣ ପକାଇବା, ସେସବୁ କଇଁଛିଆ ହେଇଯିବ, ଭଲ ଲାଗିବନି କି ଆଖିକୁ ଭଲ ଦିଶିବନି। ସେଥିପାଇଁ ପାଣି ପୁରା ଫୁଟିଗଲା ପରେ ମୁଁ ସେଥିରେ ଆଳୁ ଆଉ ବାଇଗଣ ଆଉ ଟମାଟୋକୁ ପକାଇଦେଲି। ବାଇଗଣଟା ଏଇଥିପାଇଁ ପକା ହୁଏ କି ବେସରଟା ଟିକେ ବହଳିଆ ହେବ, ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ଆଳୁଟା ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆମେ ଆଳୁଟା ଆଗ ପକାଇଦେଲେ। ଛୁଇଁ ଆମର ଜଲ୍ଦି ଶୁଖି ସିଝିଯାଏ ନା, ସେଥିପାଇଁ ସେସବୁକୁ ସିଝି ସାରିଲା ପରେ ଆମେ ଢାଙ୍କୁଣୀ କାଢ଼ି ଛୁଇଁ ପକାଇଦେବା। ଛୁଇଁ ପକାଇ ସାରିଲା ପରେ ମାତ୍ର 5 ମିନିଟ୍ ୟା 4 ମିନିଟ୍ ଘୋଡ଼େଇ ଦେବା, କାହିଁକିନା ଛୁଇଁଟା ବହୁତ ଜଲ୍ଦି, ଦେଖନ୍ତୁ, ପୁରା ଫାଟିଗଲାଣି ବି ଛୁଇଁ ସିଝିକି, ଆଳୁ ବି ପୁରା ସିଝି ଯାଇଛି। ତ ତାକୁ ଗ୍ୟାସ୍ ଅଫ୍ କରିକି ଛାଡ଼ିଦେବା କିଛି ସମୟ। ଯେହେତୁ ମୋର ଲାଇନ୍ ନଥିଲା, ମୁଁ ବେସର ବାଟି ନଥିଲି, ନହେଲେ ସରିଯାଇଥାନ୍ତା ଜଲ୍ଦି ଆଉ ଟିକେ। ଆଉ ତ ମୋର ମନ ନଥିଲା ମୁଁ ଭିଡ଼ିଓ କରୁଥିଲି, ସେଥିପାଇଁ ମୁଁ ତେଲ ପକାଇକି ସେଥିରେ କିଛି ସୋରିଷ ଏବଂ ଶୁଖିଲା ଲଙ୍କାକୁ ଫୁଟେଇ ଦେଇଥିଲି। ତାପରେ ମନେ ପଡ଼ିଲା। ତ ଏମିତି ଫୁଟେଇ ସାରିଲା ପରେ ଟମାଟୋ ପକାଇଦେବେ। ଟମାଟୋ ପୁରା ଘାଣ୍ଟିକି ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ତେଲ ପକାଇକି ସେଥିରେ କିଛି ସୋରିଷ ଏବଂ ଲଙ୍କା ପକାଇବେ। ଯେହେତୁ ମୁଁ ଏଇଟା ଭିଡ଼ିଓ କରିନି, ସେଥିପାଇଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି। ତାପରେ ଟମାଟୋକୁ ପୁରା ଘାଣ୍ଟି ଦେଲା ପରେ ସେଥିରେ ଆମେ ବେସର ଢାଳିଦେବା। ମାନେ ବେସରଟା ହେଲା କିଛି ସୋରିଷ, ମାନେ କଳା ସୋରିଷ ଆଉ ଧଳା ସୋରିଷ ଦୁଇଟା ଯାକ ମୁଁ ନିଏ, ଆଉ ଶୁଖିଲା ଲଙ୍କା, ରସୁଣ, ସେଥିରେ ଟିକେ ଲୁଣ ଏବଂ ହଳଦୀ ମଧ୍ୟ ପକାଇ ଦେଇଥିବେ, ଯାହାଫଳରେ ରାଗିଆ ମଧ୍ୟ ଲାଗିବନି, କାହିଁକିନା ଗୋଟେ ଗୋଟେ ସୋରିଷ ରାଗିଆ ଲାଗେ। ଦେଖନ୍ତୁ, ମୋର ବେସର ପୁରା ଫୁଟିଯାଇଛି, ସେଥିରେ ଧରିବନି, ସେଥିପାଇଁ ଯେଉଁ କରେଇରେ ସିଝା ହେଇଥିଲା କରେଇରେ ମୁଁ ଢାଳିଦେଲି ଏବେ ସେ ଫୁଟିଥିବା ବେସରଟାକୁ। ତାକୁ ଆଉ ଟିକେ ଏସବୁ ପରିବା ସହ ଫୁଟିବା ପାଇଁ ମଧ୍ୟ ଛାଡ଼ିଦେବା। ତ ଯେହେତୁ ଆଗ ଫୁଟା ହେଇଯାଇଥିଲା, ଦେଖନ୍ତୁ ସୋରିଷ ସବୁ ଟିକେ ତଳେ ବସି ଯାଇଥିଲା, ସେଥିପାଇଁ ଆଉ ଥରେ କିଛି ମୁଁ ସୋରିଷ ତେଲ ନେଲି। ସେଥିରେ କିଛି ହାଣ୍ଡି ଫୁଟଣ, ମାନେ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ଫୁଟେଇଦେଲି। ତିନିଟା ଲଙ୍କା ଯେହେତୁ ବଟା ହେଇଯାଇଥିଲା, ସେଥିପାଇଁ ଆଉ ବେଶୀ ଲଙ୍କା ମୁଁ ଫୁଟଉନି। ସେତେବେଳେ ଗୋଟେ ଫୁଟେଇଥିଲି ଏବଂ ଏବେ ଗୋଟେ ଫୁଟେଇଦେଲି। ଫୁଟେଇକି ସେଥିରେ ପକେଇଦେଲି। ଦେଖନ୍ତୁ, ହେଇଗଲା ଆମର ଗରମା ଗରମ ଛୁଙ୍କ ଆଳୁ ଛୁଇଁ ଟମାଟୋ ବେସର। ତ ମୁଁ ଏମିତି କରେ ବେସର, ଆପଣମାନେ କେମିତି କ'ଣ କରନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ବେସର ଏମିତି ରେଡ଼ି ହେଇଗଲା। ତ ଛୁଇଁ ବେସର ମମିକୁ ଟିକେ ପାଣି ରହିଲେ ଭଲ ଲାଗେ, କାହିଁକିନା ଆମ ଓଡ଼ିଆମାନଙ୍କର ତ ହାପୁଡ଼ିଲେ ଯାଇ ପେଟ ପୁରେ ଏବଂ ଖାଇବା ପାଇଁ ମଜା ଲାଗେ।
ମୁଁ ଏବେ ଛାତ ମାନେ ସିଢ଼ି ଟିକେ ଆସିଥିଲି କପଡ଼ା ପତ୍ର ଶୁଖେଇବା ପାଇଁ। ତ ଦେଖନ୍ତୁ, ଆଜି ଆମ ନୟାଗଡ଼ରେ ପୁରା ଝିପଝିପ୍ ବର୍ଷା ଲାଗି ରହିଛି। କେଉଁଠି ଆପଣଙ୍କର କେଉଁଠି କ'ଣ ବର୍ଷା ହେଉଛି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ପାଗଟା ଦେଖନ୍ତୁ, ମସ୍ତ ପାଗ ଅଛି, ଖାଲି ଟିକେ ଝିପଝିପ୍ ବର୍ଷା ହେଉଛି। ବର୍ଷା ନହେଲେ ଖାଲି ପାଗରେ ବୁଲିବା ପାଇଁ ମଜା। ଦେଖିଲେ ତ, ରୋଷେଇବାସ ସରିଯାଇଛି। ଦେଖନ୍ତୁ, ଆଜି ଭାତ, ଡାଲମା ଆଉ ଛୁଇଁ ବେସର ହେଇଛି। ଆଉ ମୁଁ ଏମିତି ଛୁଇଁ ବେସର କରେ, ଆପଣମାନେ କେମିତି କ'ଣ ଛୁଇଁ ବେସର କରୁଛନ୍ତି ସେଇଟା ବି କମେଣ୍ଟ ମାଧ୍ୟମରେ ଚାହିଁଲେ ଜଣାଇବେ। ଆଉ ହେଇଛି ଆମର କ'ଣ ଝୁଲଣ, କାଙ୍କଣ ଆଳୁ ଏମିତି ଭଜା, ଆଉ ଯାହା ବାସ୍ ସେତିକି ଆଜି ରୋଷେଇ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲନ୍ତୁନି। ଯାହା ଆପଣ ବେଲ୍ ଆଇକନ୍ ଦବାଇ ଦେଲେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଏମିତି ଯାଉଛି ତଳକୁ ଯିବି ହେରି, ଗୁଗୁକୁ ଟ୍ୟାକ୍ସ ଦେଇକି ଆସିଛି, ତା ଟ୍ୟାକ୍ସ ଦେଖିବି, ତାପରେ ଆମର ଖିଆପିଆ ହେବ। Tata, love you all.